କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚକ୍ରୋଡା ପଞ୍ଚାୟତର ସରପଞ୍ଚ ବସନ୍ତ ରାଉତ ତାଙ୍କ ପତ୍ନୀ ସୁଭଦ୍ରା ରାଉତଙ୍କୁ ଏଥର ଚକ୍ରୋଡା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ କରିଛନ୍ତି। ଗତ 5 ବର୍ଷ ଧରି ବସନ୍ତ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଏଥର ପଞ୍ଚାୟତର ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଯିବା ପରେ ବସନ୍ତ ତାଙ୍କ ସ୍ତ୍ରୀଙ୍କୁ ପ୍ରାର୍ଥିନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ମାସର କାର୍ଯ୍ୟକାଳ ପରେ ବସନ୍ତ ଏହି ପଞ୍ଚାୟତର ସରପଞ୍ଚ ପଦରୁ ବିଦାୟ ନେବେ। ବସନ୍ତଙ୍କର ପଞ୍ଚାୟତବାସୀଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ, ବିକାଶମୂଳକ ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ତାଙ୍କ ସରପଞ୍ଚ ସମୟର ମୂଳମନ୍ତ୍ର ହୋଇ ରହିଥିଲା। ସ୍ୱାମୀଙ୍କର କାର୍ଯ୍ୟକୁ ପଞ୍ଚାୟତବାସୀଙ୍କ ଭଲ ପାଇବାକୁ ପାଥେୟ କରି ସୁଭଦ୍ରା ପୁଣି ଚକ୍ରୋଡା ପଞ୍ଚାୟତବାସୀଙ୍କ ସେବାରେ ଲାଗିବାକୁ ଆଶା ପ୍ରକାଶ କରିଛନ୍ତି। ପଞ୍ଚାୟତବାସୀଙ୍କ ଉପରେ ତାଙ୍କର ଏହି ଭରସା ରହିଛି କି ସେମାନଙ୍କ ଆଶୀର୍ବାଦରୁ ଏଥର ମଧ୍ୟ ଭୋଟରମାନେ ଊଣା କରିବେ ନାହିଁ। ଚକ୍ରୋଡା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସୁଭଦ୍ରା ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି।
ରାଉତ, ମୁଁ ଚୋକଡ଼ା ପଞ୍ଚାୟତ ସରପଞ୍ଚ। ମୋ ସ୍ୱାମୀ ଥିଲେ। ସେ ଯେତିକି କାମ କରିଛନ୍ତି, ତାଙ୍କର ବିକାଶ ମୋର ପ୍ରୟାସ।
ଆପଣ କେତେ ଖୁସି ଅଛନ୍ତି ଆଜି?
ମୁଁ ଆଜି ବହୁତ ଖୁସି ଅଛି ଯେ ମୁଁ ସରପଞ୍ଚ ପ୍ରାର୍ଥୀ, ଯେଉଁ ଅଧା କାମ ରହିଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ନିଶ୍ଚିତ?
ନିଶ୍ଚିତ।
ଆପଣ ଲୋକଙ୍କ ସମର୍ଥନ କେମିତି ଅଛି?
ଲୋକଙ୍କ ବହୁତ ସମର୍ଥନ ଥିବାରୁ ମୁଁ ଆସି ଆଜି ସରପଞ୍ଚ ପାଇଁ ଛିଡ଼ା ହେଇଛି।
ଆଗକୁ ଆହୁରି ଭଲ କାମ କରିବା ପାଇଁ କି ପ୍ରଚେଷ୍ଟା ରହିବ ଆପଣଙ୍କର?
ଆଗରୁ ଭଲ କାମ କରିବା ପାଇଁ ବହୁତ ଚେଷ୍ଟା କରିବି। ସେଥିପାଇଁ ମୋ ପାଇଁ ବାହାରୁ ଲୋକ ଅଛନ୍ତି।
ହେଲା।
ମୁଁ ହେଲି ଶିବପ୍ରସାଦ ବିଶ୍ୱାଳ, ସମିତି ସଭ୍ୟ, ଚୋକଡ଼ା।
ଆପଣ ବିଗତ ପୂର୍ବରୁ ଥିଲେ।
ଆଜ୍ଞା।
ସମିତି ସଭ୍ୟ ଥିଲେ, ସମିତି ସଭ୍ୟ ହଁ ଥିଲେ। ଆ ଉପରେ ଆପଣଙ୍କର କ'ଣ ମତ ରଖିବେ? ଏବେକା ଆଉ ଆପଣଙ୍କର 5 ବର୍ଷ ବିଗତ ଯୋଉ ଥିଲା, କିଛି ଡିଫରେନ୍ସ ଆସୁଛି କି?
ନିଶ୍ଚିତ ଭାବରେ ଡିଫରେନ୍ସ। ଆପଣ ଏଇ ଯେଉଁ ଲୋକ ଗାଦରିଂ ହେଇଛନ୍ତି ବା ସମାବେଶ ହେଇଛି, ଏଇଠୁ ଆପଣ ଜାଣିପାରୁଥିବେ। ଆମେ ତ ପାୱାରରେ ଥିଲୁ, ବର୍ତ୍ତମାନ ଆମର ସମର୍ଥନ ଲୋକ ଏଠି ଆଜି ନମିନେସନ କରୁଛନ୍ତି ବା ଲୋକ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆପଣଙ୍କ ସହିତ ପଞ୍ଚାୟତବାସୀ ବାନ୍ଧି ହେଇକି ଥିଲେ।
ବାନ୍ଧି ହେଇକି ଅଛନ୍ତି ଏବେ ବି।
ଏବେ ବି ଆପଣଙ୍କର କେମିତି ସପୋର୍ଟ ମିଳିବ ବୋଲି ଆଗକୁ କହୁଛନ୍ତି?
ଏ ବହୁ ଭୋଟରେ ଜିତିବେ।
ଭାବୁଛନ୍ତି?
ଆମର ପ୍ରାର୍ଥୀ ଯେ, ସେମାନେ ବହୁ ଭୋଟରେ ଜିତିବେ। ଇଏ ଗୋଟିଏ ଶିକ୍ଷିତ ଅଞ୍ଚଳ। ପଞ୍ଚାୟତବାସୀ ଦେଖିଛନ୍ତି ବିଗତ 5 ବର୍ଷରେ କ'ଣ ଥିଲା ଆଉ ଆମକୁ ନିର୍ବାଚିତ କଲା ପରେ ପଞ୍ଚାୟତର ଅବସ୍ଥା କ'ଣ ହେଇଛି, କେତେ ଡେଭଲପମେଣ୍ଟ ହେଇଛି, ବିକାଶ କେତେ ଦୂର ହେଇଛି, ତାକୁ ସମୀକ୍ଷା କରୁଛନ୍ତି ପଞ୍ଚାୟତ।
କିଛି ଅଧୁରା କାମ ରହିଯାଇଛି କି ଯେ କି ଆପଣ ପୂରଣ କରିପାରିନାହାନ୍ତି ଆଗକୁ?
କାମ ତ ବହୁତ ଅଛି। ସାଧାରଣ ଭାବରେ ଇଏ ଗୋଟେ ପଞ୍ଚାୟତ ନେଗ୍ଲେକ୍ଟେଡ ପଞ୍ଚାୟତ। 5 ବର୍ଷ ପୂର୍ବରୁ, ଆମେ ଆସିବା ପୂର୍ବରୁ ଇଏ ଗୋଟେ ଛେଳି ଗୁହାଳ ଭଳିଆ ଇଏ ପଞ୍ଚାୟତ ବେଶୀ ବି ଥିଲା। ଗୋଟେ ଛେଳି ଗୁହାଳ ସାଙ୍ଗେ ସମାନ ଥିଲା। କିନ୍ତୁ ଆଜି ଦେଖନ୍ତୁ କିଭଳି ଭାବେ ତା ଷ୍ଟ୍ରକ୍ଚରକୁ ବଦଳି ଦିଆହେଇଛି। ତେଣୁ କଥା ହେଉଛି, ଏଇଭଳି ଭାବରେ ଡେଭଲପମେଣ୍ଟ କାମ ସାରା ପଞ୍ଚାୟତରେ ସୃଷ୍ଟି ହେଇଛି। ତିନି ତିନିଟା ପମ୍ପ ହାଉସ୍ କରାହେଇଛି। ଚତୁର୍ଥ ପମ୍ପ ହାଉସ୍ ଆମର ଶୁଭ ଦିଆହେଇଛି, ଏବେ ଚାଲିଛି। ପଞ୍ଚମ ପମ୍ପ ହାଉସ୍ ଯେଉଁ ସାଧାରଣ ଭାବରେ ଯେଉଁ bare necessity of the drinking water, ତା ପାଇଁ କନ୍ତିଆ ଏବେ ଆମେ ଟେଣ୍ଡରକୁ ଦେଇଛୁ, କନ୍ତିଆ ଏବେ ଟେଣ୍ଡର ହେଇଯିବ। ତେଣୁ ପ୍ରଥମ କଥା ହେଉଛି, ମୌଳିକ ସୁବିଧା ଲୋକଙ୍କୁ ଉପଲବ୍ଧ କରିବା ପାଇଁ ଯେତେ କରାଯାଇଛି, ମାନେ ବହୁତ କରାହେଇଛି।
ଲୋକଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ ଆଗ ପାଇଁ?
ବାର୍ତ୍ତା ହେଉଛି, ଲୋକମାନେ ଜାଣିଛନ୍ତି ଇଏ 5 ବର୍ଷ ଯେତିକି ଡେଭଲପମେଣ୍ଟ କାର୍ଯ୍ୟ ହେଇଛି ଯେ ଯଦି ଆମକୁ ସମର୍ଥନ ଲୋକମାନେ ଦିଅନ୍ତି, ତାହେଲେ ଏ ପଞ୍ଚାୟତର ଆହୁରି ବିକାଶ ଚାଲିବ ଏବଂ ଏ ପଞ୍ଚାୟତକୁ ସାରା ବ୍ଲକରେ ଏକ ଆଦର୍ଶ ପଞ୍ଚାୟତରେ ଆମେ ପରିଣତ କରିବୁ।
ଧନ୍ୟବାଦ।
ମୁଁ ଏକ ମାନେ ସରପଞ୍ଚ ଅଛି ବର୍ତ୍ତମାନ, ଆଉ କିଛି ଦିନ ପରେ ଆମ ପଦବୀରୁ ଅବସାନ ଘଟିବ।
କ'ଣ ଆଜି ଆପଣ ଥିଲେ ଏବଂ ଆପଣଙ୍କର ଏବେ ଆପଣଙ୍କ ମିସେସ୍ ଠିଆ ହେଉଛନ୍ତି, ଆ ଉପରେ ଆପଣ କାର୍ଯ୍ୟକ୍ରମ କେମିତି କରିଥିଲେ ଆଉ ମିସେସ୍ଙ୍କ ଉପରେ କେମିତି ସେ ଫୋକସଟା ଆସିବ?
କାର୍ଯ୍ୟକ୍ରମ ଯାହା କରିଥିଲି ମୋର ପଞ୍ଚାୟତବାସୀ କହିବେ, ତାହା ମୁଁ ନିଜେ କହିପାରିବି ନାହିଁ। ତେଣୁ ପଞ୍ଚାୟତବାସୀଙ୍କର ଲୋକମାନଙ୍କର ଶ୍ରଦ୍ଧାକୁ ପାଥେୟ କରି ଏବଂ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ଆଜି ମୋର ସ୍ତ୍ରୀକୁ ଏଠୁ, ଯେହେତୁ ମହିଳା ପ୍ରାର୍ଥୀ ଅଛି, ଅନରିଜର୍ଭ ମହିଳା, ତେଣୁ ମୋ ସ୍ତ୍ରୀଙ୍କୁ ଏଠୁ ଏ ପଞ୍ଚାୟତରୁ ପ୍ରାର୍ଥୀ କରିଛି।
ଆପଣ ଆଗକୁ କ'ଣ ପ୍ରୟାସ ରହିବ ଆଉ ଲୋକମାନଙ୍କର କ'ଣ ମନ୍ତ୍ର ରହିବ ଯେ କି ଆପଣଙ୍କ ସହିତ ଆହୁରି?
ତାର ମୁଁ କ'ଣ କରିପାରିବି ନ କରିପାରିବି, ତାର ଉଦାହରଣ ହେଉଛନ୍ତି ମୋର ଚୋକଡ଼ା ପଞ୍ଚାୟତବାସୀ। ସେମାନେ କେବଳ କହିପାରିବେ ମୁଁ କ'ଣ କରିପାରିବି, ମୋର କ'ଣ ଶକ୍ତି ଅଛି ନ ଅଛି। ସେମାନେ ହେଉଛନ୍ତି ମୋର ଶକ୍ତି, ମୁଁ ହେଉଛି ସେମାନଙ୍କର ଶକ୍ତି। ସେମାନେ ମୋତେ ଯେଉଁ ହିସାବରେ ଦେଖିଛନ୍ତି, ମୁଁ ତାଙ୍କୁ ସେଇ ହିସାବରେ ଦେଖିଛି। ତାର ପ୍ରତିଫଳନ ଆଜି ଆପଣମାନେ ଦେଖୁଛନ୍ତି ଯେ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନାରେ ଆମେ ଏଠି ପ୍ରାର୍ଥୀ ହେଇଛୁ। ସ୍ୱତଃପ୍ରତ ଭାବରେ ଲୋକମାନଙ୍କର ଶ୍ରଦ୍ଧା ଅଛି।
ଆପଣଙ୍କ ନିର୍ବାଚନ ଆଉ ଏବେକା ନିର୍ବାଚନ ଆକାଶ ପାତାଳ ଡିଫରେନ୍ସ ଅଛି।
ନିଶ୍ଚୟ ଫରକ ପଡ଼ିବ ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ହେବା ଭିତରେ। କିନ୍ତୁ ଲୋକ ତ ସେଇ ପଞ୍ଚାୟତବାସୀ ନା, ଅଲଗା କେହି ନାହାନ୍ତି। ସେ ପଞ୍ଚାୟତବାସୀ ହିଁ ନିର୍ବାଚିତ କରିବେ।
କୋଭିଡ ଗାଇଡଲାଇନ୍ ତ ସରକାର ଯାହା କରୁଛନ୍ତି, ପାଞ୍ଚ ଜଣଙ୍କୁ ନେଇକି ଡୋର ଟୁ ଡୋର କ୍ୟାମ୍ପେନ୍।
ଆଜ୍ଞା, କୋଭିଡ଼ ଗାଇଡ଼ଲାଇନ୍ ମାନିବାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହୁ ମୋତେ ଆୱାର୍ଡ଼ ଦେଇଥିଲା। ତେଣୁ କୋଭିଡ଼ ଗାଇଡ଼ଲାଇନ୍ ମାନିବା କଟକଣା ଆମକୁ ବହୁତ ପରିମାଣରେ ଜଣାଅଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।